ହେଲେ କାଁ କରୁଥିଲ?
ଠିକ ବେଳକେ ଦଉଛେ, ହଠାତ୍ ପଶି ଯାଉଛେ।
ପଶି ନେଇ ଯିବି।
ହଁ।
ହେଲେ କାଁ କରୁଥିଲ ହଟା?
କାଁ କରୁଥିନୁ?
ହଏ।
ଆମ ନନୀ ତାଙ୍କ ଶାଶୁ ଘରକେ ଗଲେ କେନ୍ତା ଚାଲିଚଲନ କରବେ ଆର୍ ଚଲବେ ଯେ ମୁଇଁ ଶିକ୍ଷା ଦଉଥିଲି।
ହଏ। ହଁ। ହେଟା ଶିଖଉଥିଲ?
ଦୁଷ୍ଟା କାଁ ହେଲା ଫିକି ହଉଛ ଆଗୁ?
ତୁଇ ଦିୱାଲି ହେଲା ସେଟିଂ ହଉଛେ ଯେ ମୁଇଁ ନେଇ ଜାନବା।
ହଁ?
ହଏ, ବେଲବୁଡ଼ା ହେଲା ନା ଅନ୍ଧାର।
ସତେ କାଁ?
ଯିବାର ଚେଷ୍ଟା କରୁଛେ ତ।
ଫେର ହେଇଗଲା ତମକୁ।
ହେବାନି।
ସତ କଥା। ଆର୍ ସେଇ ଆଜ୍ଞା ଆଉ ଥରେ ସେଇ ଗୀତକେ ରିପିଟ କରବାର ଲାଗି କହିଥିଲେ, ତାଙ୍କର ଅନୁରୋଧଟା ବି ପୁରା କରବାକେ ପଡବା। ମାମୁଁ ଗୋ, ନେଇ ଛାଡ଼ ନାହିଁ ଯେ ଗୋ ପିଲା।
ଗୋ।
ଏନ୍ତା କାଁ? ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର, ଆରେ ଗୋ ବେଲେ ମତେ ହେବା ଉଚୁର, ହେ ମାମୁଁ ଗୋ ମୋର, ଆର୍ କେନ୍ତା କରି ମୁଇଁ ଏକଲା ଯିମି ମୋର ମାମୁଁ ଗୋ, ନେଇ ଛାଡ଼ ଗୋ ଖଣେ ଦୂର। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବା ଚୁର। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ହେ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ କଡ଼େ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ କଡ଼େ ଦୂର। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ହେ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ କଡ଼େ ଦୂର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୂର। କାଁ ହଉଛ? ଆମ ନନୀକେ ଇଥର 16 ଯାଇକରି 17 ହଉଛେ, ହେତି ଲାଇନ ନେଇ ଛାଡ଼ ବୋଲୁଛେ।
ଆଉ ଟିକେ କମ କହିତ ନା।
କମ କହେମି? 12 ବରଷ ହଉଛେ ପରେ। କିଛି ଜ୍ଞାନ ନାଇଁ ଜାନବାର ତାର। ବଡ଼ନ ବଡ଼ନ ସିନା ବଡ଼ି ଆଇଛନ୍ ଗୋ ମାମୁ।
ମୁଇଁ ବିହା ହେଲି ଯେ ଏତେ ଜ୍ଞାନ ପାଇମି କାଁ?
କେନ୍ତା? ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? କି ଗାଁ ପିଲେ ବଢ଼ଉତ ପତିଆ ଉଠେଇ ନେବେ ଗଇନ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଇ ଗାଁର ପିଲେ ବଢ଼େଉତ ପତିଆ ଉଠେଇ ନେବେ ଗଇନ। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ହେ ମୁଇଁ କରୁଛେ ଲକ୍ଷେ ଜୁହାର। ମାମୁଁ ଗୋ, ତୋର ପାହାତଲେ ମୁଡ଼ିଆ ମାରୁଛେ, ହେ ମୁଇଁ ଲକ୍ଷେ ଜୁହାର ମୋର ମାମୁଁ ଗୋ।
ଯେତେବେଳେ ଦେଖିବୁ ଖାଲି ସେ ମୁହଁକେ ଘିଚି ଘିଚି ବୁଢା କରିଦେବୁ କା ମତେ।
କିଛି ନାଇଁ ହୁଏ।
ନାଇଁ ବୋଲୁଛି।
ନେଇ ଛାଡ଼ ବୋଲୁଛନ୍, ସେଥିଲାଗି ମୁଇଁ କହୁଛେ।
ନାଇଁ।
ଆର୍ କେନ୍ତା କରି ଆମେ ଏକଲା ମୁଇଁ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ ନେଇ ଛାଡ଼ବ ଯଦି ତମେ ହେବ ଆମ ନନୀର ସତେ ନୂଆ ଭର। ଆର୍ କେନ୍ତା କରି ମୁଇଁ ଏକଲା ଯିମି, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଫୁଲ ଗୁଟେ ଫୁଟିଥିଲେ ଭମର ମାନେ ଯେନ୍ତା ହଉଥିସନ୍ ଗୋ ପିଲା, ଏଇ ରସିଆ ମାନେ ଦେଖ ତ କେନ୍ତା ହେଇଯାଉଛନ୍ ଯେ। ମାମୁଁ ଗୋ, ଆର୍ ଫୁଲ ଫୁଟିଥିଲା ଭମର ମାନେ ହେଉଥିସନ୍ ଚାବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମଗୁ, କେହି ନାହିଁ ଆମର ସାହା। ଆର୍ ଫୁଲ ଫୁଟିଥିଲା ଭମର ମାନେ ହେଉଥିସନ୍ ଚାବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମଗୁ, କେହି ନାହିଁ ଆମର ସାହା। ଇ ଅନ୍ଧାର ରାତି ଦୁଲୁକେ ମୋর ଛାତି, ଇ ଅନ୍ଧାର ରାତି ମା ଦୁଲୁକେ ମୋর ଛାତି, ମତେ ଲାଗୁଛେ ଗୋ ଡର ଡର। ଆର୍ କେନ୍ତା କରି ମୁଇଁ ଏକଲା ଯିମି, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ମୁଇଁ ଏକଲା ଯିମି, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ନନିଲ, ସେହି ଆମର ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟରେ ମନମୁଗ୍ଧ ହେଇକରି ଅନେକ ଆଜ୍ଞା ମାନେ କିଛି ଟଙ୍କା ପୁରସ୍କାର କରିଛନ୍। ସେଇ ଭାଇ ମାନେ ବି ଆମର କିଛି ଟଙ୍କା ପୁରସ୍କୃତ କରିଛନ୍ ଏବଂ ସେଇ ଆଜ୍ଞା ମାନେ ଆସିକରି କିଛି ଟଙ୍କା ପୁରସ୍କାର କରିଥିବାରୁ ତାଙ୍କର ସହ ପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କବାର, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ କବାର। ସେଇ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ସେଇ ଆମର ଆଜ୍ଞାଙ୍କର ମନ ପ୍ରାଣ ଭାବଭକ୍ତି ସବୁବେଳେ ଲାଗି ରହିଥାଉ ବୋଲ ଆନନ୍ଦ କବାର। ଏଇ ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲ ଆନନ୍ଦ କବାର। ଆଉ ଯେତେ ବି ମା ମାନେ ଆମର ଭଉଣୀ ମାନେ ଯେତେ ବି ଜଉତିଆ କରିଥିଲେ ତାଙ୍କର ସର୍ବମଙ୍ଗଳ ହଉ ବୋଲ ଆନନ୍ଦ କବାର। ଆହୁରି ବାରେ